ଜୟ ଜୟ ଜଗନ୍ନାଥ। ନମସ୍କାର। ସକାଳରେ ଖବର ଜନଭିଜନ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆସନ୍ତୁ, ଦେଶ ବିଦେଶରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା, କିଛି ଦୁର୍ଘଟଣା ଉପରେ ନଜର ପକାଇବା ପୂର୍ବରୁ ଆଜି 25 ତାରିଖ କ'ଣ ରହିଛି ପାଣିପାଗର ଖବର, ଆସନ୍ତୁ ଭିଜୁଆଲ ସହିତ ଖବର ଉପରେ ନଜର ପକାଇ ନେବା।
ଏଇଟା କରିପାରିବୁ।
ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ନେଇ ବର୍ତ୍ତମାନ ସତର୍କ ସୂଚନା ଜାରି କରିଛି ଏସ୍ଆର୍ସି। ଆସନ୍ତୁ, କ'ଣ ରହିଛି ପାଣିପାଗର ଖବର। ଆଜି 25 ତାରିଖ ବୁଧବାର। ଓଡ଼ିଶାରେ ପାଣିପାଗକୁ ନେଇ ଭାରତୀୟ ପାଣିପାଗ ଏବଂ ପୂର୍ବାନୁମାନ କରିଛି, ଓଡ଼ିଶାରେ ପାଖାପାଖି ଆହୁରି 4ରୁ 5 ଦିନ କାଳବୈଶାଖୀ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଏଠି ଗୋଟିଏ କଥା ହେଉଛି, ବର୍ତ୍ତମାନ କାଳବୈଶାଖୀ ବର୍ଷା ବର୍ତ୍ତମାନ ଆଶ୍ୱସ୍ତ ଦେଉଛି ଗରମକୁ ଏବଂ ଯାହା ଗ୍ରୀଷ୍ମ ପ୍ରଭାବକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତା ପୂର୍ବାନୁମାନ କରିଛି, ଓଡ଼ିଶାରେ ପାଖାପାଖି ଆହୁରି 3ରୁ 4 ଦିନ ଧରି ବର୍ଷା ଲାଗି ରହିବ। କିନ୍ତୁ ଆଜି ସକାଳୁ କିଛି ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆକାଶ ମେଘାଚ୍ଛନ୍ନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସକାଳରେ ଆରମ୍ଭ ହେବ। କିନ୍ତୁ ଆମେ ଆପଣମାନଙ୍କୁ କହି ରଖୁଛୁ, ଯେଉଁଭଳି 24 ତାରିଖ କଥା, 24 ତାରିଖରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଓଡ଼ିଶା ଉପରେ ଜାରି ରହିଥିଲା। ଆକୁ ନେଇ ଆକଳନ ମଧ୍ୟ କରୁଛି, 25, 26, 27, 28, 29, 30, 25ରୁ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ସମ୍ଭାବନା ରଖି ଓଡ଼ିଶାର ପାଣିପାଗ ଏବଂ ଆଞ୍ଚଳିକ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିନ୍ତୁ ଅନ୍ୟ ରାଜ୍ୟମାନଙ୍କର ଯଦି ଦେଖିବା, ଦିଲ୍ଲୀ, ବମ୍ବେ, ଗୁଜୁରାଟ, ମହାରାଷ୍ଟ୍ର, ତାମିଲନାଡ଼ୁ, ଶ୍ରୀନଗର, ଦିଲ୍ଲୀ, ଜାମ୍ମୁ କାଶ୍ମୀର, ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ଷାକୁ ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛି। ଆମକୁ ଲାଇଭ୍ ଭିଜୁଆଲ ଭିତରେ ଆମେ ଆପଣମାନଙ୍କୁ ନେଉଛୁ। ଦେଖନ୍ତୁ କିପରି ଭାବରେ ଆଜି ଆଜବେଷ୍ଟରେ କିପରି ପାଣି ମଧ୍ୟ ଗଡ଼ୁଛି। ଏତେ ଭୟଙ୍କର ବର୍ଷା ମଧ୍ୟ ଓଡ଼ିଶାରେ ରହିଛି। ଅଦିନିଆ ବର୍ଷା ସର୍ବସ୍ୱ ସାରି ଦେଉଛି କୃଷକର ମେରୁଦଣ୍ଡ। କୃଷକ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଉତ୍ପାଦନ କରୁଛି, ତା ଫସଲ ମଧ୍ୟ କରୁଛି, ରବି ଫସଲ ଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ଧାନରେ ଧାନ ଚାଷ କରୁଥିବା ବେଳେ ଅଦିନିଆ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ପଡ଼ୁଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ଅନେକ ଜାଗାରେ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ବ୍ରହ୍ମପୁର, ଢେଙ୍କାନାଳ ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ଷାକୁ ନେଇ ମଧ୍ୟ ପୂର୍ବାନୁମାନ କରିଛି ଏବଂ ଅନେକ ଜାଗାରେ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଆଜି ସକାଳର ଆକାଶ ମେଘାଚ୍ଛନ୍ନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନାକୁ ଆଖି ଆଗରେ ରଖି ତାକୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ କିଛି ଜିଲ୍ଲାରେ ଦେଖିବା ଯେଉଁ ଗ୍ରୀଷ୍ମ ପ୍ରଭାବ, ଆଜି ଗ୍ରୀଷ୍ମ ପ୍ରଭାବ ମଧ୍ୟ ଜାରି ରହିଛି। ସେଥିମଧ୍ୟରୁ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ ଏହି ସ୍ଥାନମାନଙ୍କରେ ପ୍ରବଳ ଆଜି ଗରମ ଅନୁଭୂତ ହେଉଛି। ପାଖାପାଖି 34ରୁ 30 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି ଏବଂ ଅନେକ ଜିଲ୍ଲାରେ ମଧ୍ୟ 38ରୁ 35 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ପୁଣି କାଳବୈଶାଖୀ ବର୍ଷା ଆଣୁଛି ଆଶ୍ୱସ୍ତ ଖବର। କିନ୍ତୁ ସବୁଠୁ ଗରମରେ ଗୁଳୁଗୁଳି ସାଙ୍ଗକୁ ଅଦିନିଆ ବର୍ଷା ବେଶ ସରଗରମ କରୁଛି ବର୍ତ୍ତମାନ ଓଡ଼ିଶାରେ। ବର୍ତ୍ତମାନ ପ୍ରତ୍ୟେକ ଓଡ଼ିଶାରେ 30ଟି ଜିଲ୍ଲାରେ ପାଖାପାଖି କାଳବୈଶାଖୀର ବର୍ତ୍ତମାନ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଅନେକ ଜାଗାରେ ବର୍ତ୍ତମାନ ଝିପି ଝିପି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିଛି। ଆଜି କିନ୍ତୁ ସ୍ପଷ୍ଟ ଚିତ୍ର ଆମେ ଆପଣମାନଙ୍କ ପାଖରେ ରଖୁଛୁ, ଯେଉଁ ଚିତ୍ର ଭଦ୍ରକର କିଛି ଜିଲ୍ଲାରେ ପାଖାପାଖି 7ଟି ବ୍ଲକରେ ଜାରି ରହିଛି ବର୍ଷା, ବିଜୁଳି ଘଡ଼ଘଡ଼ି। ଯେତେ ଜୋର ବର୍ଷା, ସେତେ ଜୋର ବିଜୁଳି, ସେତେ ଜୋର ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଅନେକ ଜାଗାରେ ବର୍ତ୍ତମାନ ରବି ଫସଲ, ବର୍ତ୍ତମାନ ଯେଉଁ ହାର୍ଭେଷ୍ଟିଂ ସମୟ କୃଷକର, ଆମେ ଆପଣମାନଙ୍କ ପାଖକୁ ଭିଜୁଆଲ ମାଧ୍ୟମରେ ଦେଖେଇ ନପାରୁଥିଲେ ମଧ୍ୟ ଦେଖୁଥିଲୁ କିଛି ରବି ଫସଲ ଲଗାତାର ଭାବରେ ଯେତେବେଳେ ବର୍ଷା ଓଡ଼ିଶା ଉପରେ ଜାରି ରହୁଛି, ସେତେବେଳେ ବର୍ତ୍ତମାନ ଯେଉଁ ହାର୍ଭେଷ୍ଟିଂ ସମୟ ହେଉଛି ବିଲାତି ବାଇଗଣ, ଏଟାକୁ ମଧ୍ୟ ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ ତରକାରୀରେ କାମରେ ଲାଗେ। ସେଥିପାଇଁ ବର୍ତ୍ତମାନ କିଆରୀରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ବର୍ତ୍ତମାନ ଭାସୁଛି ବିଲାତି ବାଇଗଣ। ଏଠି କୃଷକ ତାର ଯେଉଁଭଳି ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରିଥିଲା, ତାର ହାର୍ଭେଷ୍ଟିଂ ସମୟରେ ବର୍ତ୍ତମାନ ତାହା ମଧ୍ୟ କିଆରୀରେ ପଚୁଛି ପନିପରିବା। ୟାକୁ ନେଇ ବର୍ତ୍ତମାନ ପାଣିପାଗ ବିଭାଗ ବା କୃଷି ବିଭାଗ ତରଫରୁ ବର୍ତ୍ତମାନ ଯାହା ସତର୍କ ସୂଚନା ଜାରି କରିଛି, ଓଡ଼ିଶାରେ ପାଖାପାଖି ଆହୁରି 3ରୁ 4 ଦିନ ଧରି ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ ଯିବା କିଛି ଜିଲ୍ଲାରେ, ଭଦ୍ରକ, ବାଲେଶ୍ୱରରେ କଟକ, ଆଜି ପୁରୀରେ, ଭୁବନେଶ୍ୱର, ଟ୍ୱିନ୍ ସିଟି ଭୁବନେଶ୍ୱର ରହିଛି। ଆଜି ପ୍ରବଳ ବର୍ଷା ଏବଂ କାଳବୈଶାଖୀ ଏବଂ କୁଆପଥର ମାଡ଼ରେ ସିଝୁଛି ସାରା ଓଡ଼ିଶା। ବର୍ତ୍ତମାନ ଯେଉଁଭଳି ଆମେ ଲାଇଭ୍ ଭିଜୁଆଲ୍ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ ଆପଣଙ୍କୁ, ଦେଖନ୍ତୁ କିପରି ଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। ସେତେବେଳେ ଆଉ ମାତ୍ର 2 ମାସ ପରେ ଓଡ଼ିଶାରେ ଗଣପର୍ବ ରଜ ଆସିବ। କିନ୍ତୁ ଏଇ ରଜକୁ ନେଇ ବର୍ତ୍ତମାନ ଓଡ଼ିଶାରେ ସରଗରମ ଥିଲାବେଳେ ବର୍ତ୍ତମାନ ତା ଆମ୍ବ ଯେତିକି ଓଡ଼ିଶାରେ ଲାଭଜନକ ଫଳ ହେଉଛି ଆମ୍ବ। ଏ ଆମ୍ବରେ ବର୍ତ୍ତମାନ ସବୁଠି ଦେଖିବାକୁ ମିଳୁଛି ଆମ୍ବ ଗଛରେ କୁହୁଡ଼ି ରହିଛି ଏବଂ ପ୍ରବଳ ମାତ୍ରାରେ ଆମ୍ବ ମଧ୍ୟ ରହିଛି। କିନ୍ତୁ ଯଦି କୁଆପଥର ଏବଂ ଅଦିନିଆ ବର୍ଷା ଏବଂ 40ରୁ 50 କିଲୋମିଟର ପବନ ବହି ଯଦି ବହୁଛି, ତାହେଲେ ନିଶ୍ଚିତ ଭାବରେ ଆମ୍ବ ଗୁଡ଼ିକ ସବୁ ତଳେ ପଡ଼ୁଛି। କାରଣ ଏତେ ଜୋରରେ ମଧ୍ୟ ପବନ ହେଉଛି, ଅଦିନିଆ ପବନ ଏବଂ କାଳବୈଶାଖୀ ପବନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ଦେଖି ବର୍ତ୍ତମାନ କୃଷି ବିଭାଗ ତାର ବର୍ତ୍ତମାନ ପ୍ରତ୍ୟେକ କୃଷି ବିଭାଗ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ସଚେତନ କରାଯାଇଛି। ଲୋକମାନଙ୍କର ଯଦି କ୍ଷୟକ୍ଷତି ହେଉଛି, ରବି ଫସଲ କଥା କୁହନ୍ତୁ, ଧାନ ଚାଷ କଥା କୁହନ୍ତୁ, ପନିପରିବା କଥା କୁହନ୍ତୁ, ଫଳ ଚାଷ ଉପରେ ଯେଉଁ ନିର୍ଭର କରୁଥିବା କୃଷି ଭାଇମାନେ, ତାହା ମଧ୍ୟ କିପରି ନଷ୍ଟ ହେଉଛି। କିନ୍ତୁ ଆମେ ଆପଣଙ୍କୁ କିଛି ଲାଇଭ୍ ଭିଜୁଆଲ୍ ଭିତରେ ଯୋଡ଼ି ନେଉଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ କିପରି ଭାବରେ କଳାହାଣ୍ଡିଆ ମେଘ ମଧ୍ୟ ଘୋଟି ଆସିଛି, ସବୁଆଡ଼େ ମଧ୍ୟ ଅନ୍ଧାର ଦେଖାଯାଉଛି ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ମଧ୍ୟ ରହୁଛି। ତାକୁ ଦର୍ଶକ ବନ୍ଧୁ, ଆମେ କହିପାରିବା ବାଲେଶ୍ୱରରେ ପ୍ରବଳ ମାତ୍ରାରେ ଆଜି ବର୍ଷା ମଧ୍ୟ ରହୁଛି ସକାଳୁ ଏବଂ ଭୁବନେଶ୍ୱରରେ ମଧ୍ୟ ରହୁଛି, କଟକରେ ମଧ୍ୟ ରହୁଛି। କିନ୍ତୁ ଯାଜପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, କୋରାପୁଟ, ଫୁଲବାଣୀ, ଢେଙ୍କାନାଳ ଏହି ସ୍ଥାନମାନଙ୍କୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁଠି ଲାଇଭ୍ ଭିଜୁଆଲ, ପବନର ବେଗ ସହିତ ବର୍ଷାର ମାଡ଼ ମଧ୍ୟ ଦୋହଲି ଯାଉଛି ସାରା ଓଡ଼ିଶା। ଏବଂ ତ ଆମେ ଦେଖାଉଥିଲୁ କିଛି ଦୃଶ୍ୟ। ବର୍ତ୍ତମାନ ସଚେତନ କରାଯାଇଛି ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ। 30ଟା ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ବୈଠକ କରାଯାଇଛି, ପ୍ରସ୍ତୁତ ବୈଠକ କରାଯାଇଛି। କାରଣ ଆଗକୁ ଆସୁଛି ବର୍ଷା ସିଜନ୍। ପାଖାପାଖି ଫେବୃଆରୀ, ମାର୍ଚ୍ଚ ଆଉ ଏପ୍ରିଲ, ମେ ଏଇ ମାସକୁ ଛାଡ଼ିଦେଲେ ପାଖାପାଖି ଫେବୃଆରୀ ମାସ ସରିଛି ଏବଂ ଆସୁଛି ବର୍ତ୍ତମାନ ଏପ୍ରିଲ, ମାର୍ଚ୍ଚ ଆସୁଛି ଏବଂ ଏପ୍ରିଲ ମାସରେ ପ୍ରବଳ ବର୍ଷା ଏବଂ କାଳବୈଶାଖୀ ବର୍ଷାକୁ ଦେଖି ବର୍ତ୍ତମାନ ଓଡ଼ିଶାରେ ରହିଛି ପବନର ବେଗ। ପବନର ବେଗ ପାଖାପାଖି 30ରୁ 40 କିଲୋମିଟର ପବନ ରହିଛି। ଏହି ପବନରେ ବର୍ତ୍ତମାନ ବେହାଲ ହୋଇଛି ପରିସ୍ଥିତି ହେଇଛି ଓଡ଼ିଶା। ଓଡ଼ିଶାର ଆମେ ଯଦି ଦେଖିବା, ପ୍ରତ୍ୟେକ ଜିଲ୍ଲାରେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିଛି। ପବନ ସହିତ ହାଲକା ପବନ ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ଆଖି ଆଗରେ ରଖି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଭାରତ ପାଣିପାଗ ବିଭାଗ ବା ଏସ୍ଆର୍ସି ପକ୍ଷରୁ ବର୍ତ୍ତମାନ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ। କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଇଏ ହେଉଛି 24 ତାରିଖ, 24 ତାରିଖ ରାତିର ଦୃଶ୍ୟ। ଏଇ ଯେଉଁ ସନ୍ଧ୍ୟାବେଳେ ଦୃଶ୍ୟ ମଧ୍ୟ, ରାତିର ମଧ୍ୟ ଦୃଶ୍ୟ, ତାହା ମଧ୍ୟ ବିଜୁଳି ଘଡ଼ଘଡ଼ିରେ କମ୍ପୁଛି ସାରା ଓଡ଼ିଶା। ପ୍ରତ୍ୟେକ ଯେତି ଆମେ ଦେଖିବା, ଦିନରେ ଯେତେବେଳେ ରହିଛି ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଠିକ୍ 4ରୁ 5ଟା 24 ତାରିଖର ଦୃଶ୍ୟ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ତାହା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। ଦର୍ଶକ ବନ୍ଧୁ, ଏଭଳି ଭାବରେ ଆମେ ଆପଣଙ୍କୁ କିଛି ସ୍ପଷ୍ଟ ଚିତ୍ର, ଓଡ଼ିଶାର ପ୍ରତ୍ୟେକ ଚିତ୍ର ଓଡ଼ିଶା ଉପରେ ଦେଖାଉଛୁ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, କେତେ ଜୋର ବିଜୁଳି ଏବଂ ଘଡ଼ଘଡ଼ି ରହିଛି ଓଡ଼ିଶାରେ, ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ। ଆମେ ଆପଣମାନଙ୍କୁ ଦେଖାଉଛୁ କିଛି ଦୃଶ୍ୟ, ଯେଉଁଠି ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ରହିଛି ଏବଂ ତୁହାକୁ ତୁହା ବର୍ଷା ଏବଂ ପବନର ବେଗ ମଧ୍ୟ ଅଧିକ ରହିଛି। 30ରୁ 40 କିଲୋମିଟର ରହିଛି, କେଉଁଠି 40ରୁ 50 କିଲୋମିଟର ରହିଛି, କେଉଁ ଜିଲ୍ଲାରେ ମଧ୍ୟ ରହିଛି। ଏଭଳି ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ। ଦର୍ଶକ ବନ୍ଧୁ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ତା ଜାରି ରହିଛି। କିଛି ଜାଗାରେ ବର୍ତ୍ତମାନ ଦେଖାଉଛୁ ଆମେ କିଛି, ଦେଖନ୍ତୁ କେତେ ଜୋରରେ ମଧ୍ୟ ବର୍ଷା ରହୁଛି। ବାଲେଶ୍ୱରରେ ପ୍ରବଳ ମାତ୍ରାରେ ବର୍ଷା ରହୁଛି, ଭଦ୍ରକରେ ମଧ୍ୟ ରହୁଛି, ଯାଜପୁରରେ ମଧ୍ୟ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, ଆମେ କିଛି ଦୃଶ୍ୟ ମଧ୍ୟ ଦେଖୁଛୁ, ଯେତେବେଳେ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଯେତେବେଳେ ଓଡ଼ିଶା ଉପରେ ଜାରି ରହିଛି, ସେତେବେଳେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଆଜି ମଧ୍ୟ ଟେମ୍ପରେଚର ମଧ୍ୟ ଅନେକ ଜିଲ୍ଲାରେ ମଧ୍ୟ ହାଇ ରହିଛି। ପାଖାପାଖି 5, 7ରୁ 10ଟି ଜିଲ୍ଲାରେ ବର୍ତ୍ତମାନ ଟେମ୍ପରେଚର ହାଇ ରହିଛି। କାରଣ ଗ୍ରୀଷ୍ମ ପ୍ରଭାବ ଓଡ଼ିଶା ଉପରେ ଯେତେବେଳେ ରହୁଛି ମଧ୍ୟ, ଆଜି ପ୍ରବଳ ଖରା ମଧ୍ୟ ଅନୁଭୂତ ହେଉଥିଲା। ଖରା ସହିତ ଝିପି ଝିପି ବର୍ଷା ମଧ୍ୟ ଓଡ଼ିଶା ଉପରେ ଟିକେ ଟିକେ ରହୁଥିଲା, ଯେତେବେଳେ ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ରହିଛି। କିନ୍ତୁ ଆଜିର ଯେଉଁଭଳି ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ, ଆଜି 25 ତାରିଖ ବୁଧବାର, ଏଇ ବୁଧବାରରେ ବର୍ତ୍ତମାନ ଓଡ଼ିଶାର ପାଣିପାଗ ରହିଛି। ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ମାଧ୍ୟମରେ ଆମେ ଆପଣମାନଙ୍କ ପାଖକୁ ନେଇଯାଉଛୁ। ଲଗାତାର ଭାବରେ କାଳବୈଶାଖୀ ଓଡ଼ିଶାର ଦୁଃଖ ସାଜୁଛି ଏବଂ ଦୁଃଖ ସାଜିବା ସହିତ କୃଷକର ତାର ମୁଣ୍ଡ ଝାଳେ ତୁଣ୍ଡର ମାରି ଯେଉଁ ଫସଲ କତରୁ ଆରମ୍ଭ କରି ସବୁ ଜିନିଷ ଗୁଡ଼ିକ କରିଥିଲା, କାରଣ ଏ ବର୍ଷା ସବୁକିଛି ଛାଡ଼ୁଛି ଏବଂ ଯାହା କୃଷି ବିଭାଗ ତରଫରୁ ସତର୍କ ସୂଚନା ଜାରି କରିଛି, ପାଖାପାଖି ଯଦି ଆପଣଙ୍କ ଧାନ ପାଚିଛି ତାହେଲେ ତୁରନ୍ତ ଆପଣ କାଟି ଆପଣଙ୍କ କ୍ଷେତକୁ ଆଣନ୍ତୁ, ଆପଣଙ୍କ ଖଳାକୁ ଆଣନ୍ତୁ। ସେଥିପାଇଁ କୃଷି ବିଭାଗ ତରଫରୁ କୃଷକମାନଙ୍କୁ ସଚେତନ କରାଯାଇଛି ଏବଂ ତୁରନ୍ତ ଆପଣ ପାଚି ଯାଇଥିବା ଧାନକୁ ଆପଣ ତୁରନ୍ତ ଆଣନ୍ତୁ। ଆଉ ଯେଉଁ ହାର୍ଭେଷ୍ଟିଂ ସାମାନ, ଯେଉଁ ପଚିବା ଜିନିଷ ମଧ୍ୟ ଯଦି କିଆରରେ ଅଛି, ତାହେଲେ ଶୀଘ୍ର ତୋଳିକି ଆଣନ୍ତୁ। ସଚେତନ ରହିବାକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ।